ଦେଶରେ କରୋନା ସ୍ଥିତି ଏବଂ ଟିକା ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭ୍ୟାକ୍ସିନ୍ ପ୍ଲାନ୍ ସମ୍ପର୍କରେ ମତାମତ ଲୋଡ଼ିବା ସହ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଟିକା ବଣ୍ଟନ ପ୍ଲାନ୍ରେ ସକ୍ରିୟ ଅଂଶଗ୍ରହଣ ପାଇଁ ସମସ୍ତ ରାଜ୍ୟ ଆଗେଇ ଆସିବାକୁ ଅପିଲ କରିଛନ୍ତି ମୋଦି। ସାରୁଅ ଜମି ଦୁର୍ନୀତି ମାମଲାରେ ସସ୍ପେଣ୍ଡ ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ପୂର୍ବତନ ତହସିଲଦାର। ତାଙ୍କ ନାଁ ବିବେକାନନ୍ଦ ପରିଡ଼ା। ଏବେ ସେ କଟକ ରାଜସ୍ୱ ବିଭାଗର ଡେପୁଟି କଲେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଚାକିରିରୁ ତତ୍କାଳ ନିଲମ୍ବନ କରାଯାଇଛି।
ନାଇଁ, ମୁଁ ତ ଆଗରୁ ପାଇନି ଅର୍ଡ଼ରଟା। ମୁଁ ଆପଣଙ୍କ ଥ୍ରୋରେ ଜାଣୁଛି ଯେ ଏଇ ଟାଇପ୍ର ଗୋଟେ ଅର୍ଡ଼ର ଗଭର୍ଣ୍ଣମେଣ୍ଟରୁ ହେଇଛି ବୋଲି ହେଲା। ୱାନ୍ସ ଯଦି ଅର୍ଡ଼ର ହେଇଛି, ସେ ଅନୁସାରେ ଯାହା ଗଭର୍ଣ୍ଣମେଣ୍ଟର ଯାହା ଡାଇରେକ୍ସନ୍ ଅଛି, ସେ ଅନୁସାରେ କରାଯିବ। ସେଇଠି ତାଙ୍କର ହେଡ଼କ୍ୱାର୍ଟର ଯେହେତୁ ଏଠି ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛନ୍ତି, ସେଇଠି ରହିବ। ତାପରେ ଆମକୁ ଅଫିସିଆଲି କିନ୍ତୁ ଲେଟରଟା ଆମ ପାଖକୁ ପଳେଇ ଆସିବ ହେଲା। ପଳେଇ ଆସିଲା ପରେ ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ସେ ଅନୁସାରେ ଆମେ ଆମର କ୍ୟାରି ଆଉଟ୍ କରିବୁ।
ସେ ଆପଣଙ୍କ ପାଖରେ କେବେଠୁ ରହିଲେଣି?
ମୁଁ ଏକ୍ଜାକ୍ଟ ଡେଟ୍ ତ ଜାଣିନି, ଆରାଉଣ୍ଡ ୱାନ୍ ମନ୍ଥ ହେବ।
ଏବଂ ସେ ଏବେ ତାଙ୍କର ଷ୍ଟାଣ୍ଡିଂ ପୋଷ୍ଟ କେଉଁ ପୋଷ୍ଟରେ ଥିଲେ?
He was ଏଠି ତ ଡେପୁଟି କଲେକ୍ଟର ଅଛନ୍ତି, he deputy collector revenue sub collector office.
ତେଣୁ ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଥିବ, ସେ ଅନୁସାରେ ବି।
ହଁ, ଗଭର୍ଣ୍ଣମେଣ୍ଟ ଅଲରେଡ଼ି ତାକୁ ଯଦି ସସ୍ପେଣ୍ଡ କରିଛନ୍ତି, ସେ ଅନୁସାରେ ଆପଣଙ୍କର ଯାହା ଯାହା ଅଛି ହେଲା, ତାଙ୍କର ହେଡ଼କ୍ୱାର୍ଟର ଫିକ୍ସ କରିଛନ୍ତି, ଏସ୍ଏ ଦେବା ପାଇଁ କହିଛନ୍ତି ହେଲା। ତ ସେ ଅନୁସାରେ once we get the letter କି ନହେଲେ ଆପଣଙ୍କର ଯେଉଁଠି କପି ଦେଇଦେଲା ପରେ, ଆମକୁ ଦେଇଦେଲା ପରେ, ସେ ଅନୁସାରେ ଯାହା ଅଛି ହେଲା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନିଶ୍ଚୟ କ୍ୟାରି ଆଉଟ୍।
କଟକରେ ଆଇଆଇଏଫ୍ଏଲ୍ ସଂସ୍ଥାରୁ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। କମ୍ପାନୀ କର୍ମଚାରୀ ଅମୃତ ରାୟ ମାଷ୍ଟରମାଇଣ୍ଡ। 2 କିଲୋରୁ ଅଧିକ ସୁନା ଜବତ ହୋଇଛି। 7 ଅଭିଯୁକ୍ତ ଅଟକ ଥିବାବେଳେ 2ଟି ବାଇକ୍ ଜବତ ହୋଇଛି। ବାଇକ୍ରେ ଆସି ଝାମ୍ପି ନେଲେ 5 ଲକ୍ଷ ଟଙ୍କା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗାରେ ଏହି ଲୁଟ୍ ହୋଇଛି। କେନ୍ଦୁଝର ସମବାୟ ବ୍ୟାଙ୍କ ତୁରୁମୁଙ୍ଗା ଶାଖାର ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ର ଏବଂ ଗନ୍ମ୍ୟାନ୍ ଯଦୁମଣି ମହାନ୍ତ 5 ଲକ୍ଷ ନେଇ ଯାଉଥିବା ବେଳେ ଲୁଟ୍ ହୋଇଥିଲା। କଣ୍ଟାବାଞ୍ଜି ଆନ୍ଧ୍ରା ବ୍ୟାଙ୍କ ବାହାରୁ ଜଣେ ଗ୍ରାହକଙ୍କଠାରୁ 7 ଲକ୍ଷ ଟଙ୍କା ଝାମ୍ପି ନେଲେ ଲୁଟେରା। ବେଲପଡ଼ା ଥାନା ମଧ୍ୟପୁର ଗାଁର ରାଜାରାମ ନାୟକ କଣ୍ଟାବାଞ୍ଜି ବଲାଙ୍ଗୀର ମୁଖ୍ୟ ରାସ୍ତାରେ ଥିବା ଆନ୍ଧ୍ରା ବ୍ୟାଙ୍କରୁ 7 ଲକ୍ଷ ଆଣି ଗାଡ଼ିରେ ବସୁଥିବା ସମୟରେ ଲୁଟ୍ ହୋଇଛି।
ମୁଇଁ ଆଜ୍ଞା 7 ଲକ୍ଷ ଟଙ୍କା ଆନ୍ଧ୍ରା ବ୍ୟାଙ୍କରେ ବାହାର କରୁଥିନି ଆର୍ ନେଇକିରି ଯାଉଥିନି। ତାପରେ ଆମେ ବୋଲେରୋ ଯେତେବେଳେ ଚଘନୁ, ଦୁଇ ଜଣ ଆସିଲେ ଆର୍ ବୋଲେରୋରୁ ସେ ବ୍ୟାଗ୍କେ ଘିଚି ନେଇଗଲେ।
ଏଇଟା ବ୍ୟାଗ୍ ଆନ୍ଧ୍ରା ବ୍ୟାଗ୍ ଯାଇଥିନି, ପଇସା ବାହାରେ 38,000 ବାହାରି କରି ଆନଲୁ ଆରୁ ଏଇଟା ଆଉଥିନୁ କିରାନୀ ଦୋକାନ ପଇସା ଲୁଟି ନେଲେ।
କେନ୍ ଲୁଟି ନେଲେ?
ଏଇଟା ମୋର ଚୋର ମାନେ ହେବା ନା ଆଜ୍ଞା, କାଁ ଏମିତି ଗାଡ଼ି କିନାରା ଆରୁ ଘୁମେଇ କରି ଥରି ବୁଇ ନେଇଗଲେ।
ରାଜ୍ୟରେ ଆଉ 642 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 374 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 268। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,15,271କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 14 କରୋନା ଆକ୍ରାନ୍ତ ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1671ରେ ପହଞ୍ଚିଛି। ଦେଶରେ 24 ଘଣ୍ଟା ମଧ୍ୟରେ 37,975 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 91,77,841ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 1,34,218ରେ ପହଞ୍ଚିଛି। ଭିଜିଲାନ୍ସ ଜାଲରେ ବିଏମ୍ସି କର୍ମଚାରୀ। ଲାଞ୍ଚ ନେଇ ଧରାପଡ଼ିଲେ ବିଏମ୍ସି କ୍ଲର୍କ। 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ବିଏମ୍ସି କ୍ଲର୍କ ସୁଧାଂଶୁ ମାଝୀ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଜୋର ଆଣିକି ମୋତେ ପଇସା ଦେଇଦେଲେ ତାଙ୍କୁ।
ଆଜ୍ଞା, ଜଣେ ନ ମାଗିଲେ ଜୋର ପଇସା ଦେଇଯିବ?
ସାର୍, ମୁଁ ୱାର୍ଡ଼ ଅଫିସରେ ମୋର ଥିଲି। ମୁଁ ସାର୍ ତାଙ୍କୁ କିଛି କରିନି।
କ'ଣ ପାଇଁ ଏମିତି ସାର୍?
ସାର୍, ନାଇଁ, ସେ ମୋ ପାଖରେ ସାର୍ ତାଙ୍କର କିଛି ହେଇନି। ସିଏ ତାଙ୍କୁ ମୋତେ ସାର୍ ଚିଟିଂ କରିକି ସାର୍ ମୋତେ ହଇରାଣ କରିକି ପଇସାରେ ପକେଇଛି।
ବିଏମ୍ସିର ସୁଧାଂଶୁ ଶେଖର ମାଝୀ, ଯିଏକି ଅଛନ୍ତି ଜୁନିୟର କ୍ଲର୍କ ଅଛନ୍ତି, ତାଙ୍କୁ 20,000 ଟଙ୍କା ମାଗୁଛନ୍ତି ତାଙ୍କର ପୁରୁଣା ବିଲ୍ ପାସ୍ କରିବା ପାଇଁ। ସେଇ ହିସାବରେ ଆମର ଗୋଟେ ଟିମ୍ ପାର୍ଟି ଫର୍ମ ହେଲା। ଆମ SP team party କରିଥିଲେ। ଆଜି ତାଙ୍କୁ ଆମେ ଧରିବା ପାଇଁ ଆଇଥିଲୁ ଏବଂ ତାଙ୍କୁ ବୁଦ୍ଧେଶ୍ୱରୀ କଲୋନୀ କମ୍ୟୁନିଟି ସେଣ୍ଟର ସାମ୍ନାରୁ ତାଙ୍କୁ ଧରାହେଇଛି ଆଉ ତାଙ୍କଠୁ 50 20,000 ଟଙ୍କା ରିକଭରି କରାହେଇଛି।
ଛଟେଇ ପ୍ରତିବାଦରେ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଘେରାଉ କଲେ ଶ୍ରମିକ। କୁଚିଣ୍ଡା ୱେସ୍କୋ ଅଧୀନରେ କାର୍ଯ୍ୟ କରୁଥିବା 17 ଜଣ ଠିକା କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ ଠିକା କର୍ମଚାରୀମାନେ ଘେରାଉ କରିଛନ୍ତି। ଫଳରେ ଅଫିସ କାମରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା।
ସ୍ଥାନୀୟ ମ୍ୟାନେଜମେଣ୍ଟ, SDO ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଫଳରେ ଯେଉଁ ପିଲାମାନଙ୍କଠୁ ପଇସା ପତ୍ର ନେଇ ବିନା କାରଣରେ, ବିନା ନୋଟିସରେ ସମସ୍ତ ନିୟମ କାନୁନକୁ ଭାଓଲେସନ୍ କରି ଜଳାଞ୍ଜଳି ଦେଇ 17 ଜଣ ଶ୍ରମିକ କର୍ମଚାରୀଙ୍କୁ ଛଟେଇ କରିଛି ସେ କମ୍ପାନୀ।
ମ୍ୟାନେଜମେଣ୍ଟକୁ ଜଣେଇକି ଆମେ ଏଠି କୁଚିଣ୍ଡା ସବ୍ ଡିଭିଜନ SDO ଅଫିସରେ ପ୍ରତିବାଦରେ ବସିଛୁ।
ଏବଂ ମ୍ୟାନେଜମେଣ୍ଟକୁ ଜଣେଇଛୁ ବି। ଆଜି ତାର ଯଦି କିଛି ସମାଧାନ, ପରମାନେଣ୍ଟ ସମାଧାନ ଯଦି ନ ହେବ, ଆମେ ଆଗାମୀ ଦିନଠୁ ବା କାଲି ପରଦିନଠୁ ମ୍ୟାନେଜମେଣ୍ଟକୁ ଜଣେଇକି ତା ଅନ୍ୟ ପନ୍ଥା ଗ୍ରହଣ କରିବୁ।
ଏମାନଙ୍କୁ।
ବିଧାନସଭା ଆଗରେ ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ। କୌଣସି କାରଣ ନେଇ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ଦମ୍ପତିଙ୍କ ଘର ନୟାଗଡ଼ ଅଞ୍ଚଳର ହୋଇଥିବା ସୂଚନା ମିଳିଛି।
ସେସନ ଚାଲିଥିବା ସମୟରେ ଏଜି ଛକ ଆଡ଼ୁ ଗୋଟେ ଅଟୋ ଆସିଲା। ସେଥିରୁ ସ୍ୱାମୀ ସ୍ତ୍ରୀ ସୌଦାମିନୀ ସାହୁ ଏବଂ ତାଙ୍କ ସ୍ୱାମୀ ଅଟୋରୁ ଓହ୍ଲେଇଲେ। ଆମର ସେଠାରେ ଯେଉଁ ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀଗଣ ଥିଲେ, ତାଙ୍କୁ ସେମାନେ ହଠାତ୍ ତାଙ୍କ ନଜର ଗଲା କାହିଁକି ଅଟୋରୁ ଏଠି ଓହ୍ଲେଇଲେ ଏବଂ ତାଙ୍କ ପାଖକୁ ଧୀରେ ଧୀରେ ଚାଲିଗଲେ। ଦେଖିଲା ବେଳକୁ ତାଙ୍କ ହାତରେ ଗୋଟେ କିରୋସିନ ବୋଟଲ ଥିଲା। ତ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠୁ କାବୁ କରି ନିଆଗଲା ଏବଂ ତାଙ୍କୁ କୁଆଡ଼େ ରହିଛୁ କହିକି ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ମଧ୍ୟ ପରୀକ୍ଷା କରିବା ପାଇଁ କ୍ୟାପିଟାଲ ଥାନାର ଆଉଟପୋଷ୍ଟକୁ ବି ନେଲୁ, ପଚରା ଉଚରା କଲୁ, ଯାହାଫଳରେ ଜଣାପଡ଼ିଲା ନୟାଗଡ଼ର ସଦର ଥାନାରେ ତାଙ୍କର କୌଣସି କେସ୍ ରହିଛି। ତଦନ୍ତ ସମ୍ବନ୍ଧରେ ସେମାନେ ଟିକେ ତାଙ୍କର ଗ୍ରିଭାନ୍ସ ରହିଛି। ଆମେ ନୟାଗଡ଼ ଏସ୍ପିଙ୍କ ସହିତ ତାଙ୍କୁ ଫୋନ୍ ଦ୍ୱାରା କଥାବାର୍ତ୍ତା ମଧ୍ୟ କରେଇଦେଲୁ ଏବଂ ସେ ସୁରକ୍ଷିତ ଭାବରେ ତାଙ୍କୁ ନୟାଗଡ଼ ଛାଡ଼ିଦେଲୁ।
ଖସୁଛି ପାରଦ, ବଢୁଛି ଥଣ୍ଡା। 9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ହୋଇଛି। ରାଜ୍ୟରେ 12ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଫୁଲବାଣୀ ଏବଂ ସୁନ୍ଦରଗଡ଼ରେ ଘନ କୁହୁଡ଼ି ଅନୁଭୂତ ହେଉଛି। ସୁବର୍ଣ୍ଣପୁରରେ ଧୀରେ ଧୀରେ ବଢୁଛି ଶୀତ। କାର୍ତ୍ତିକ ମାସର ପଞ୍ଚୁକରେ ଶୀତ ଅନୁଭୂତ ହେଉଥିବା ବେଳେ କାକର ଛିଟାରେ ଗଛଲତା ଓଦା ସରସର ହୋଇଛି। ତା ସହ ପହିଲି ଶୀତର ମଜା ନେଉଛନ୍ତି ସୁବର୍ଣ୍ଣପୁରବାସୀ। ଆସନ୍ତା 27 ତାରିଖରେ ପୁରୀ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ହେବ ନାଗାର୍ଜୁନ ବେଶ। ଶୃଙ୍ଖଳିତ ଭାବରେ କେମିତି ବେଶ କରାଯିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଛି। କୋଭିଡ ପାଇଁ ଶ୍ରଦ୍ଧାଳୁ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ହାତୁରା ପଞ୍ଚାୟତ ପଡ଼ା ଗାଁରେ ବଣୁଆ ହାତୀପଲଙ୍କ ଉପଦ୍ରବ। ଜମିରେ ଥିବା ପାଚିଲା ଧାନକୁ ନଷ୍ଟ କଲେ 25 ଟିକିଆ ହାତୀପଲ। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବନ ବିଭାଗକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଘରେ କେହି ଲୋକ ବାକ ନାହାନ୍ତି, ଆମେ ଲେଡ଼ିଜ୍ ଲୋକ ଚାଷବାସ କରିଥିଲୁ। ଆଉ ଆମର କ୍ଷତିପୂର୍ଣ୍ଣ ଆମର ଦାବି ଦରକାର, ଆମେ କ'ଣ ପିଲା ଛୁଆ ଖାଇବେ।
ବନ ବିଭାଗ ସିଆଡ଼ୁ କୁଆଡ଼ୁ ଗଡ଼େଇ ଆଣିଲେ, ଆମ ଗାଁ ଜଷ୍ଟ ଗୋଟେ ବେଣା ମଝିରେ ଛାଡ଼ି ଦେଇନେ ଗଲେ।
ବାଲିଗୁଡ଼ା ପୋଲିସର ଗଞ୍ଜେଇ ନଷ୍ଟ ଅଭିଯାନ। 19 କୋଟିରୁ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଚାଷ ନଷ୍ଟ କରିଛି ବାଲିଗୁଡ଼ା ପୋଲିସ। ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଉଦ୍ୟମରେ 190 ଏକରରୁ ଉର୍ଦ୍ଧ୍ୱ ଜମିକୁ ପୋଡ଼ି ଦିଆଯାଇଛି। କଟା ହେଉଛି ମୂଲ୍ୟବାନ ଚନ୍ଦନ ଗଛ। ଜଙ୍ଗଲ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଗଛ କଟାଯାଉଥିବା ଭିଡିଓ ଭାଇରାଲ ହୋଇଛି। ପଦ୍ମପୁର ଉପଖଣ୍ଡ ନୃସିଂହନାଥ ରେଞ୍ଜ ଅଧୀନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଚେରୀ ପୋଖରୀ ନିକଟରେ ଅଗ୍ନିକାଣ୍ଡ ଘଟିଛି। ତିନୋଟି ପରିବାରର 12 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବଲାଙ୍ଗୀର ହାତୀସରା ଗାଁର ସୁନା ବ୍ୟବସାୟୀଙ୍କ ମୃତଦେହ ଠାବ ଘଟଣା। ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ କାରଣ ଖୋଜୁଛି ପୋଲିସ। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
କିଡନାପିଂ କରିଥିବା ସନ୍ଦେହ ହେବାରୁ ସେ ସଂକ୍ରାନ୍ତରେ ଗୋଟେ କିଡନାପିଂ କେସ୍ ମଧ୍ୟ ରୁଜୁ କରାହେଇଥିଲା। ଗତକାଲି ଏ ଯେଉଁ ଚିପାଖାନି ଜଙ୍ଗଲ ପାଖରେ ତାଙ୍କର ମୃତ ଶରୀର ପଡ଼ିଥିବା ଜଣାପଡ଼ିଲା ପରେ ଆଜି ତାଙ୍କୁ ଉଦ୍ଧାର କରାଯାଇକରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତାଙ୍କ ବାଇକ୍ ମଧ୍ୟ ସେ ତାଙ୍କର ପାଖରେ ଥିଲା, ତାକୁ ମଧ୍ୟ ଉଦ୍ଧାର କରାଯାଇଛି ଆଉ ତଦନ୍ତ ଆରମ୍ଭ ହେଇଛି। ସେ ହତ୍ୟା ମାମଲା ମଧ୍ୟ ଏଥିରେ ରୁଜୁ ହେଇଛି।
ପୁରୀରେ ବଧୂ ହତ୍ୟା ଅଭିଯୋଗରେ 3 ଗିରଫ। ସ୍ୱାମୀ, ଶ୍ୱଶୁର ଏବଂ ଶାଶୁଙ୍କୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ଯୌତୁକ ପାଇଁ କୁମ୍ଭାରପଡ଼ା ଅଞ୍ଚଳର ରଶ୍ମିତାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଯାଜପୁର ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତର ଜାମିନ ଆବେଦନ ଖାରଜ। ଗତକାଲି ତାକୁ କୋର୍ଟରେ ହାଜର କରାଯାଇଥିଲା। ରୋଗାଗ୍ରସ୍ତ ଦେଖାଇ ଜାମିନ ଆବେଦନ କରିଥିଲା।
ମାନ୍ୟବର ଅଦାଲତକୁ ଆମେ ଯେଉଁ ଦରଖାସ୍ତ ଦେଲୁ, ମାନ୍ୟବର ଅଦାଲତ ତାକୁ ଶୁଣିଲେ ଏବଂ ଉଭୟ ପକ୍ଷ ଶୁଣି ସାରିଲା ପରେ ସେ ଦରଖାସ୍ତଟିକୁ ଆମର ମଞ୍ଜୁର କରିଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ସବ୍ ଜେଲ୍ ଯାଜପୁରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ଯେଭଳି ମୁଦାଲାର ହୁଏ ସେଥିପ୍ରତି ଠିକ୍ ଭାବେ ନଜର ରଖିବେ।
ଗତକାଲି ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ମହାପାତ୍ରଙ୍କୁ ବାଲିଚନ୍ଦ୍ର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଦଫା 376 2L ଆଉ 506 ଆଉ 3 of SC ST and PO Act ଆଉ 6 ଆଉ 17 ପୋକ୍ସୋ ଧାରା ଅନୁଯାୟୀ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା।
ଭାରତ ଭ୍ରମଣରେ ବାହାରିଥିବା ମଧ୍ୟପ୍ରଦେଶର କୁଲବେନ୍ଦ୍ର ସିଂ ଦାଙ୍ଗିଙ୍କୁ ରାଇରଙ୍ଗପୁରରେ ସମ୍ବର୍ଦ୍ଧନା। କୁଲବେନ୍ଦ୍ର ଚାରିଧାମ ଦର୍ଶନ ସହ ଭାରତ ଭ୍ରମଣ ପାଇଁ ଜୁଲାଇରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ପୁରୀ ଦର୍ଶନ ପରେ ସେ ରାମେଶ୍ୱରମ ଏବଂ ଦ୍ୱାରିକା ଯିବେ।
रायमपुर से अब हम जगन्नाथपुरी की ओर जा रहे हैं। जगन्नाथपुरी से रामेश्वर, रामेश्वर से द्वारका, द्वारका से पूरा भारत भ्रमण, धर्म के लिए, देश के लिए एक कदम उठाया है। आगे पूरे देश के लिए, आगे भविष्य में यात्रा पूरे देश के लिए काम आएगी। जय हिंद, जय भारत। हजारों हजारों धाम, हजारों हजारों तीर्थ। जय जय श्री राम।
ବାୟୁ ପ୍ରଦୂଷଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରୟ। ସେ କହିଛନ୍ତି, ଗତ 15 ଦିନ ମଧ୍ୟରେ ହରିୟାଣା ଏବଂ ପଞ୍ଜାବରେ ନଡ଼ା ଜଳାଇବା ଦିଲ୍ଲୀର ବାୟୁକୁ ବିଷାକ୍ତ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନାସା ଦେଇଥିବା ଇମେଜରୁ ମଧ୍ୟ ଏହା ପ୍ରମାଣ ହୋଇଛି। ମହାରାଷ୍ଟ୍ରରେ ଶିବସେନା ବିଧାୟକ ପ୍ରତାପ ସରନାୟକଙ୍କ ବାସଭବନ ଏବଂ ଅଫିସରେ ରେଡ୍ କରିଛି ଇଡି। ମନି ଲଣ୍ଡରିଂ କେସ୍ରେ ରେଡ୍ ହୋଇଥିବା ଜଣାପଡ଼ିଛି। ସେପଟେ ପ୍ରତାପଙ୍କ ପୁଅ ବିହଙ୍ଗ ରନାୟକଙ୍କୁ ଅଟକ ରଖିଛି ଇଡି। ପୋଖରୀରେ ବୁଡ଼ି 2.5 ବର୍ଷ ଶିଶୁପୁତ୍ରର ମୃତ୍ୟୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମଝି ଗାଁରେ ଅଘଟଣ ଘଟିଛି। ପିଲାଟି ଖେଳୁଥିବା ସମୟରେ ପୋଖରୀରେ ପଡ଼ିଯାଇଥିଲା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ବାଇକ୍, ଦୁଇ ମୃତ। ନବରଙ୍ଗପୁର ଝରିଗାଁ ବ୍ଲକ ଚିକିଲି ଗାଁର ବାମୁଣି ନାଳ ନିକଟରେ ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ଆନନ୍ଦପୁର ଉପଖଣ୍ଡ କଲରାଗଡ଼ିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ବେଲବାହାଳି ଗାଁର ଶାନ୍ତନୁ ଦେହୁରୀ। ଘସିପୁରା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଛୁରୀ ଦେଖାଇ 6 ଲକ୍ଷ ଲୁଟ୍। ମାଲକାନଗିରି ସଦର ମହକୁମାରେ ଜଣେ ବ୍ୟବସାୟୀଙ୍କଠାରୁ 6 ଲକ୍ଷ ଲୁଟ୍ ହୋଇଛି। ଏକ ବାଇକ୍ରେ ଆସି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ଭଦ୍ରକ ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତରେ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ପ୍ରତିବାଦରେ ବ୍ଲକ ପରିସରରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ପଞ୍ଚାୟତରେ ଯେଉଁମାନେ ସବୁ ସରପଞ୍ଚ ଏ ଘୋଟାଲାରେ ସମ୍ପୃକ୍ତ ଦାୟୀ, ତାକୁ ଧରିକି ବୁଲିକି ଯେ କ'ଣ ରିପୋର୍ଟ କରୁଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ, ଯେ ଯେଉଁଥିପାଇଁ କି ଯେ ପ୍ରକୃତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଗଣଧାରଣା କରିବୁ।
ଆମ ଅରୁଣ୍ଡୁଆ ଗ୍ରାମ ପଞ୍ଚାୟତ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘାଟଲା ହୋଇଛି। ଏଠି କେବଳ ଆମ ଅରୁଣ୍ଡୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ବ୍ଲକ ସ୍ତରୀୟ ନେତା ଏବଂ ବ୍ଲକ ସ୍ତରୀୟ ପ୍ରଶାସନର ସମସ୍ତ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ଏ ଘଟଣା ଘଟିଛି।
ଭଦ୍ରକ ବାସୁଦେବପୁର ବ୍ଲକରେ ସରକାରୀ ଜମି ପଟ୍ଟା ବଣ୍ଟନରେ ଦୁର୍ନୀତି ଅଭିଯୋଗ ଆଣିଛି ବିଜେପି। ରାଜସ୍ୱ କାର୍ଯ୍ୟାଳୟ ଅଧୀନରେ ଥିବା ସରକାରୀ ଜମିକୁ କିଛି ଲୋକେ ବେଆଇନ ଭାବେ ହାତେଇ ନେଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି।
ନିରୀକ୍ଷକଙ୍କ ଅଣ୍ଡରରେ ଯେତେ ଗୁଡ଼ିଏ ପଞ୍ଚାୟତ ଆପଣମାନଙ୍କର ଯାଉଛି, ସେ ପଞ୍ଚାୟତରେ ସରକାରୀ ଜମିକି ଶାଗ ମାଛ ଦରରେ ଯେଉଁ ଜମିକି ଦେବା ଉଦ୍ଦେଶ୍ୟରେ ଯେଉଁ ଗରିବ ଲୋକଙ୍କର ଖଟିଖିଆ ଧନକୁ ଯେଉଁ ଭାବରେ ସରକାର ନେଇଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀ ଯିଏ ତାକୁ ଦଣ୍ଡ ମିଳୁ।
ସୁନ୍ଦରଗଡ଼ରେ ଛଟେଇ ବନ୍ଦ ଦାବିରେ ଏଏନ୍ଏମ୍ କର୍ମୀଙ୍କ ବିକ୍ଷୋଭ। କରୋନା ସମୟରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। 3 ମାସ ଦରମା ଦିଆଯାଇ ନଥିବା ବେଳେ ଏବେ ଛଟେଇ ପାଇଁ ନୋଟିସ୍ ଦିଆଯାଇଛି।
ଆମେ ଗୋଟେ ଗୋଟେ ପଞ୍ଚାୟତରେ ଆମକୁ CH training ସେଣ୍ଟରରେ ଆମକୁ କୋଭିଡ ଯୋଦ୍ଧାରେ ଏନଗେଜମେଣ୍ଟ କରା ଦାବି କରାହେଇଥିଲା, ଆଉ ଆମକେ ଆଜି ଏନଗେଜମେଣ୍ଟ କରାହେଇଛେ, ଆମକେ ବାହାର କରାହେଇଯାଇଛେ। ବେଲେ ଆମେ ପଜିଟିଭ ପେସେଣ୍ଟ ସାଙ୍ଗେ ଲଢ଼ିଛୁଁ, ଆମର ଫ୍ୟାମିଲିକେ ଛାଡ଼ିକିରି ଛୁଆ ପିଲା ସମସ୍ତେ ଅଛନ୍, ଆଉ ସେଟା କାମ କରିକିରି ବି ଆମକେ ବାହାର କରାହଉଛେ। ଏଖେନ୍ ବି ପଜିଟିଭ କେସ୍ ଅଛନ୍, ଆଉ ଆମକେ ସେଥିର୍ଲାଗି ରଖାଯାଉ।
ଯେନ୍ ଟାଇମ୍ ସମସ୍ତେ ଘରେ ଲୁକଲେ, ସେ ଟାଇମ୍ ମାନେ କରୋନାର ଟେଷ୍ଟ କଲେ, ପଜିଟିଭ କେସ୍ ହ୍ୟାଣ୍ଡେଲ କଲେ, ତାଙ୍କର ଜୀବନ ଆଉ ତାଙ୍କର ପରିବାର ଜୀବନକେ ନେଇକରି ରିସ୍କ ନେଇ କାମ କଲେ। ଆଜ ସରକାର ଯେତେବେଳେ ଇମାନକେ ଇନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯେନ୍ ଡିଏମ୍ ଫଣ୍ଡ ଅଛେ, ଯେନ୍ NTPC medical college ଏଖନ ଫଙ୍କସନ୍ ଲୋକ ହେଇଛନ୍, ଯେନ୍ ଏଖନ ତକ 500ରୁ ବେଶୀ ଆକ୍ଟିଭ କେସେସ୍ ଅଛେ, ପଜିଟିଭ କେସ୍ ଅଛେ, ଆକ୍ଟିଭ ଅଛେ, ଯେନ୍ ହାର୍ଡ କେସ୍ ଅଛେ, ଯେନ୍ କେତେବେଳେ ଏକ୍ସଟେଣ୍ଡ ହେଇପାରେ, ଦିଲ୍ଲୀ, ପଞ୍ଜାବ ଲେଖିଆ, ଅଷ୍ଟ୍ରେଲିଆ କି ଆମେରିକା କେସ୍ ହେଇପାରେ ନା। ହେତେବେଳେ କେନ୍ ନିୟମ ଥି ମାନକେ ଡିସିସନ୍ ସରକାର ମୁଁ ଜାଣିପାରବାନି।
ସରକାରୀ ସ୍କୁଲ ଏବଂ ବିଇଡି କଲେଜ ବନ୍ଦ ନିଷ୍ପତ୍ତିକୁ ଯାଜପୁର ଧର୍ମଶାଳା ଏଆଇଡିଏସ୍ଓ ଶାଖାର ପ୍ରତିବାଦ। ଶାଖାର ଯୁବ ଛାତ୍ର ଏକାଠି ହୋଇ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହାସହ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କ ସମସ୍ୟାର ସମାଧାନ ଦାବିରେ ଯାଜପୁର ବିଞ୍ଝାରପୁର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଅମ୍ଫନ ବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସହାୟତା ମିଳିନାହିଁ। ତୁରନ୍ତ କ୍ଷତିପୂରଣ ନଦେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦେବ ହେଉଛି, ଗତ 6 ମାସ ତଳେ ଯେଉଁ ଅମ୍ଫନ ବାତ୍ୟା ହେଇଥିଲା, ଏଇ ବାତ୍ୟାରେ ଆମ ବିଞ୍ଝାରପୁର ତହସିଲର ବହୁତ ଚାଷ ଜମି ନଷ୍ଟ ହେଇଥିଲା। ମୁଗ ଫସଲ, ପନିପରିବା ନଷ୍ଟ ହେଇଥିଲା ଏବଂ ଘର ଭାଙ୍ଗି ଯାଇଥିଲା ଏବଂ ଘର ଭଙ୍ଗା ପଲିଥିନ୍ ଖଣ୍ଡେ ମଧ୍ୟ ମିଳିଲା ନାହିଁ, ଘର ଭଙ୍ଗା ସାହାଯ୍ୟ ମିଳିଲା ନାହିଁ, ଚାଷୀମାନଙ୍କୁ ମୁଗ ଏବଂ ପନିପରିବା ଫସଲ ପାଇଁ କ୍ଷତିପୂରଣ ମଧ୍ୟ ମିଳିଲା ନାହିଁ। ତେଣୁ ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର 500 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେଇଥିଲେ, ଏବେ ସପ୍ତାହ ତଳେ 128 କୋଟି 23 ଲକ୍ଷ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପଇସା ଆସିଲା କେନ୍ଦ୍ରରୁ ତାକୁ ଠିକ୍ ଭାବରେ ଚାଷୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତାର ପ୍ରତିବାଦରେ ଆମେ ଆଜି ଗୋଟେ ଦାବିପତ୍ର ଦେଉଛୁ।
ଯାଜପୁର ଧର୍ମଶାଳା ବ୍ଲକ ମହିଷରା ପଞ୍ଚାୟତରେ ବେଆଇନ ଖନନ ରୋକିବାକୁ ଦାବି। ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି ପଞ୍ଚାୟତବାସୀ। ବେଆଇନ ଖନନ ରୋକା ନଗଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ଏ ଭୟଙ୍କର ବ୍ଲାଷ୍ଟିଂ କରିକି ଆମର ଘର ଦ୍ୱାରା ଗରିବ ଲୋକ ଯେଉଁ କରିକିରି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍ତି, ଭାଙ୍ଗିକି ଚୁରମାର ହେଇଯାଉଛି। ସେ ବାବଦରେ ପ୍ରଶାସନ କିଛି ବୁଝୁନାହାନ୍ତି। ଏ ବାବଦରେ ଆମେ ଜଣାଇବାକୁ ଚାହୁଁଛୁ ଯେ ତା'ର କିଛି ଗୋଟେ ବାଟ କରନ୍ତୁ। ଦାବି ଆମେ ଚାହୁଁଛୁ, ସେମାନେ ଯଦି ଆମର ଗୋଟେ କସର ପିଛା 10 15ଟି ପିଲାକୁ ନିଯୁକ୍ତି ଦେବେ, ତାହେଲେ ଆମେ ମାନେ ଉପକୃତ ହୁଅନ୍ତୁ।
ପ୍ରଥମ ଦାବି ହେଉଛି ଢିଅବାରି ପଟ୍ଟା ସମ୍ପର୍କରେ ଆମେ ଆସିଛୁ। ଆମର ବରଡ଼ା ଗୋବରସରର 70ରୁ ଉର୍ଦ୍ଧ୍ୱ ଲୋକ ହେବେ, ସେମାନେ ଗରିବ ଖଟିଖିଆ ଲୋକ ସାର୍, ଆଜି ପର୍ଯ୍ୟନ୍ତ ଢିଅବାରି ପଟ୍ଟା ହେଇପାରୁନାହିଁ। ସେମାନେ ସ୍କୁଲ କଲେଜ ଯେତେବେଳେ ପିଲାଙ୍କୁ ପାଠ ପଢ଼ିବାକୁ ଯାଉଛନ୍ତି, ସେମାନେ ଅସୁବିଧା ଭୋଗ କରୁଛନ୍ତି। ଆର୍ଆଇ ଢିଅ ପଟ୍ଟା ଖୋଜୁଛନ୍ତି, ଯାହାଫଳରେ ଆମ ପାଖରେ ପଟ୍ଟା ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଉପଯୁକ୍ତ ଭାବରେ।
ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଥିବା ଓପେନ୍ ଲାଇବ୍ରେରୀକୁ ପ୍ରଶଂସା। ଗତକାଲି ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଗତ ଦୀପାବଳିରେ 20 ଜଣ ଆଦିବାସୀ ମହିଳା ରାସ୍ତାକଡ଼ରେ ଏକ ଓପେନ୍ ଲାଇବ୍ରେରୀ ଖୋଲିଛନ୍ତି। ବାଲେଶ୍ୱରରେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା କାର୍ଯ୍ୟ ଆଗେଇ ପାରୁନାହିଁ। କେବଳ ପାଚେରୀ କାମ ନିର୍ମାଣ ହୋଇଥିଲା। ଓଡ଼ିଶା ପ୍ରଭାରୀ ଚେଲା କୁମାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଏମ୍ସ ହସ୍ପିଟାଲ ନିର୍ମାଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଖୁସି ପ୍ରକାଶ କରିଛି ଜିଲ୍ଲା କଂଗ୍ରେସ।
ମୋତେ ଗୋଟେ ଷ୍ଟେଟମେଣ୍ଟ ଦେଖାନ୍ତୁ, ବିଜେପି ଦଳ କହିଛି କେହି ତାଙ୍କର ବଡ଼ ନେତା କି ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଯିଏ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି, କେଉଁଠି ସିଏ କହିଛନ୍ତି ଯେ ନା ଉଠୁନାହିଁ। କଂଗ୍ରେସ ସବୁକିଛି ସବୁ ବ୍ୟବସ୍ଥା କରିସାରିଥିଲା ବେଳେ ବିଜେଡ଼ି ବିଜେପି ଦଳର ଅପାରଗତା ଇଏ ପାଇଁ ଏ ଜିନିଷ ଘୁଞ୍ଚିକି ରହିଥିଲା।
ଅନାସ୍ଥା ଭୋଟରେ ପରାଜୟ ହେଲେ ଅନୁଗୁଳ ଜିଲ୍ଲା ମାଛକୁଟା ପଞ୍ଚାୟତ ସରପଞ୍ଚ। ମନୋମୁଖୀ କାର୍ଯ୍ୟ କରୁଥିବା ନେଇ ଅସନ୍ତୋଷ ପ୍ରକାଶ ପାଇବା ପରେ ନାୟବ ସରପଞ୍ଚଙ୍କ ନେତୃତ୍ୱରେ 9 ୱାର୍ଡ ମେମ୍ବର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ଭୋଟ ପାଇଁ ଆବେଦନ କରିଥିଲେ। ଆଜି ଅନାସ୍ଥା ଭୋଟ ହୋଇଥିବା ବେଳେ ସରପଞ୍ଚ ପରାଜୟ ହୋଇଛନ୍ତି। ଆସନ୍ତା 26 ତାରିଖରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା ସଫଳ କରିବାକୁ ଆହ୍ୱାନ। ଏନେଇ କଟକ ଚୌଦ୍ୱାରର ଓଟିଏମ୍ କଲୋନୀ ସ୍ଥିତ ସିପିଆଇଏମ୍ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧର୍ମଘଟ ସଫଳ କରିବାକୁ ଅନୁରୋଧ କରିଛି ସିଆଇଟିୟୁ ଏବଂ ଓଡ଼ିଶା କୃଷକ ମହାସଭା।
ଗରିବ କା ବେଟା ଚାୟବାଲା କା ବେଟା କହିକି ଶ୍ରମ ବିରୋଧୀ, କୃଷି ବିରୋଧୀ ଯେତେଗୁଡ଼ା ଆଇନ ଥିଲା ପକ୍ଷ ସପକ୍ଷରେ, ତା ବିରୋଧରେ ଇଏ ନୂଆ ନୂଆ ଆଇନ ଆଣିକି ଆସେମ୍ବଲି ପାର୍ଲିଆମେଣ୍ଟରେ ଉପସ୍ଥାପନା କରି ତାକୁ ଲାଗୁ କରୁଛନ୍ତି, ଯାହାକୁ ଆମେ ବିରୋଧ କରିକି 26 ଏବଂ 27 ଆମେ ଧର୍ମଘଟ କରିବାକୁ ଯାଉଛୁ।
ଆସନ୍ତା 26 ତାରିଖ ସାଧାରଣ ଧର୍ମଘଟ, ଦେଶବ୍ୟାପୀ ସାଧାରଣ ଧର୍ମଘଟ ଏବଂ 27 ତାରିଖ କୃଷକ ସଭା ତରଫରୁ ଯେଉଁ ପ୍ରତିବାଦ ସଭା, ତାରି ପରିପ୍ରେକ୍ଷୀରେ ଆମେ ଆଜି ସିପିଆଇଏମ୍ ଏବଂ ଓଡ଼ିଶା କୃଷକ ସଭା ସିଆଇଟି ତରଫରୁ ଆପଣମାନଙ୍କ ଜରିଆରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ଚୌଦ୍ୱାର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ଏଇ ଯେଉଁ କେନ୍ଦ୍ର ସରକାର ଆଣିଥିବା ଶ୍ରମିକ ବିରୋଧୀ ଶ୍ରମ ଆଇନ ଏବଂ କୃଷି ବିରୋଧୀ କୃଷି ଆଇନକୁ ତୁରନ୍ତ ବାତିଲ କରନ୍ତୁ।
ତାଳଚେରରେ ନୂତନ ଆଡିସନାଲ ସିଭିଲ କୋର୍ଟ ଉଦ୍ଘାଟିତ। ଭିଡିଓ କନଫରେନ୍ସ ଜରିଆରେ କୋର୍ଟର ଉଦ୍ଘାଟନ କରିଛନ୍ତି ହାଇକୋର୍ଟ ଚିଫ୍ ଜଷ୍ଟିସ୍। ଏ କୋର୍ଟ ଦ୍ୱାରା ତୁରନ୍ତ ମାମଲାର ଫଇସଲା ହୋଇପାରିବ।
ଆମେ ବହୁତ ଖୁସି, ତାଳଚେରବାସୀ ମଧ୍ୟ ବହୁତ ଖୁସି। ଏଠି ଗୋଟିଏ ଆଡ଼ିସନାଲ ସିଭିଲ ଜଜ୍ ସିନିୟର ଡିଭିଜନର ଖୋଲିଲା। ଏକ୍ସକ୍ଲୁସିଭଲି ଦେୱାନୀ କେସ୍, ଯେଉଁ ସିଭିଲ କେସ୍, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍, ଜମିବାଡ଼ି କେସ୍ ଯେଉଁ ପଡ଼ି ରହୁଥିଲା ବହୁତ ଦିନ ଧରି, ଭାଇମାନେ ଯେଉଁମାନଙ୍କର କେସ୍ ଅଛି ସେମାନେ ସମସ୍ତେ ତାଳଚେରବାସୀ ଉପକୃତ ହେବେ।
ପୁରୀ ପିପିଲି ସ୍ଥିତ ବାଜପେୟୀ ଭଜନ ମଣ୍ଡଳୀ ପକ୍ଷରୁ ମେଗା ଗୋ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ପ୍ରାଣୀ ଚିକିତ୍ସକ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆନନ୍ଦପୁର ପ୍ରେସ୍ କ୍ଲବର ନିର୍ବାଚନ ଅନୁଷ୍ଠିତ। ନୂତନ ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ଲୋକନାଥ ସିଂ ନିର୍ବାଚିତ ହୋଇଛନ୍ତି। ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ ମତ ସାବ୍ୟସ୍ତ କରିଥିଲେ। କରୋନା ଭାଇରସ ସମ୍ପର୍କରେ ସଚେତନତା ପାଇଁ ଭାରତୀୟ ନୌସେନାର ନାଭାଲ ଡକୟାର୍ଡ ବିଶାଖାପାଟଣା ପକ୍ଷରୁ ସାଇକେଲ ଅଭିଯାନ ଆରମ୍ଭ। ଏଥିରେ ଭାରତୀୟ ନୌସେନାର 10 ଜଣ ସାମିଲ ହୋଇଛନ୍ତି। ଗତ 21 ତାରିଖରୁ ବାହାରିଥିବା ଏହି ରାଲି ବ୍ରହ୍ମପୁରରେ ପହଞ୍ଚିବା ପରେ ସ୍ୱାଗତ କରାଯାଇଥିଲା।
है 10 आदमी, including me, I am the team captain for the group. हमारा साथ और 5 जन सपोर्टिंग स्टाफ है, इंक्लूडिंग ऑफिसर इंचार्ज। हम लोग यहाँ, हमारा मोटिव ये है कि to create awareness of Covid.
ये इवेंट्स हमारे एएसडी साहब, एडमिरल सुपरिटेंडेंट ऑफ डॉकयार्ड, इन्होंने इनिशिएटिव लेके हमारे इंडियन नेवी और नेवल डॉकयार्ड विशाखापट्टनम ये गोल्डन जुबली ईयर में मतलब अभी एंट्री कर रहे हैं। तो हमारा उद्देश्य ये है कि जैसे कि आप सभी को मालूम है, 2019 से जो कोविड स्टार्ट हुआ है, तो लोगों के बारे में अवेयरनेस।
କଟକ କିଶୋରନଗର ସତ୍ୟସାଇ ଟ୍ରଷ୍ଟ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଆଖପାଖ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 95ତମ ଜନ୍ମବାର୍ଷିକ ଉପଲକ୍ଷେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଛି କିଶୋରନଗର ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟଠାରେ। ଏଠାରେ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଏ ଅନୁଷ୍ଠାନର ସହିତ ଜଡ଼ିତ ହେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟ ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ଏ ଗୋଟେ ସମାଜ ମଙ୍ଗଳ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏଥିରେ ମୁଁ ଅନୁପ୍ରାଣିତ ହୋଇକି ମୁଁ ଛୁଟି ଆସିଛି ତାଙ୍କ ଡାକରାରେ ଏଠିକି ରକ୍ତ ଦେବା ପାଇଁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରକୁ ସ୍ୱଚ୍ଛ ରଖିବାକୁ ପ୍ରୟାସ। ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଅନେକ ସ୍ୱଚ୍ଛ ସାଥୀ ଲୋକଙ୍କୁ ସଚେତନ କରିଥିଲେ। ସ୍ୱଚ୍ଛ ସର୍ବେକ୍ଷଣ 2021ରେ ସହରକୁ ସ୍ୱଚ୍ଛ ରଖିବାକୁ ଆହ୍ୱାନ ଦିଆଯାଇଛି।
ଆମର ସ୍ୱଚ୍ଛ ସର୍ବେକ୍ଷଣ 2020-21ର କାର୍ଯ୍ୟକ୍ରମ ଚାଲିଛେ, ଯେନ୍ଟା ନାକି ସମସ୍ତ ସ୍ୱଚ୍ଛ ସାଥୀ, ସୁପରଭାଇଜର, ସାନିଟେସନ ଡିପାର୍ଟମେଣ୍ଟ, ଆମର ମ୍ୟାଡ଼ାମ ସାର୍ ଆଉ ଯେତେ ଅଛନ୍ ସୁଇପର ମାନେ ବୁଲି ବୁଲିକିନା ଆମେ ଗାଁ ସଫେଇ କରୁଛୁ।
ଏଇଟା 2021 ସ୍ୱଚ୍ଛ ସର୍ବେକ୍ଷଣ ଆରମ୍ଭ ହେଇଯାଇଛି। ସେଥିଲାଗି ପୁରା ଆମେ ଟାଉନକେ ସଫା କରିବା ଲାଗି ଚାହୁଁଛୁ। ଆଉ ସମସ୍ତେ ଆମର ସହଯୋଗ ଦରକାର, ସମସ୍ତଙ୍କର ସହଯୋଗ ହେଲେ ଆମେ ସଫା କରିପାରମୁ।
ଭଦ୍ରକ ଚାନ୍ଦବାଲି ବ୍ଲକ ଆରଡିଠାରେ ତାଲିମ ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟରେ ଜୀବିକା ମିଶନ ପକ୍ଷରୁ ଶିବିରର ଆୟୋଜନ କରାଯାଇଛି। ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏହି ଶିବିର କରାଯାଉଛି।
ଏ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳରେ ଥିବା ଆମର ଯେଉଁ ଯୁବକ ଯୁବତୀମାନେ କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି, କୌଣସି ରୋଜଗାରକ୍ଷମ ହୋଇପାରୁନାହାନ୍ତି, ସେମାନଙ୍କୁ ଆମେ ତାଲିମ ଦେବୁ ଆଉ ତାଲିମ ମାଧ୍ୟମରେ ସେମାନଙ୍କୁ ରୋଜଗାରକ୍ଷମ କରାଇବୁ। ଯେହେତୁ କରୋନା ସମୟରେ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏ କାର୍ଯ୍ୟକ୍ରମକୁ କରିବା ପାଇଁ ନିର୍ଦ୍ଦେଶ ଆସିଛି, ତେଣୁକରି ଆମେ ତାକୁ ପ୍ରତି ପଞ୍ଚାୟତ ସ୍ତରୀୟ କରିବା ପାଇଁ ନିର୍ଦ୍ଦେଶ ପାଇବା ପରେ ଏହାକୁ କାର୍ଯ୍ୟକାରୀ କରାହେଉଛି।
ଲୋକମାନେ ଏଇ କରୋନା ସମୟରେ ବହୁତ ଅସହାୟ ଆଉ ନିଃସହାୟ ହୋଇପଡ଼ିଛନ୍ତି, ତାଙ୍କର ରୋଜଗାର କ୍ଷମତା ବି କମିଯାଇଛି। ତ ଅନେକ ନିଃସହାୟ ଆଉ ବେକାରୀ ଯୁବକ ଯୁବତୀ ଯେଉଁମାନେ ରହିଛନ୍ତି 18ରୁ 35 ବର୍ଷ ଭିତରେ, ସେମାନଙ୍କୁ ଆମେ ସାମିଲ କରେଇ ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଚେଷ୍ଟା କରୁଛୁ।
ଭୁବନେଶ୍ୱର ଝାରପଡ଼ା ଦୁର୍ଗାପୂଜା ମଣ୍ଡପ ପରିସରରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। କରୋନା ମହାମାରୀ ସମୟରେ ଲଢ଼େଇରେ ସାମିଲ ଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା। ଯାଜପୁର ବରୀ ବ୍ଲକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ ସାମିଲ ହୋଇ ତାଙ୍କ ଜୀବନୀ ଉପରେ ବର୍ଣ୍ଣନା କରିଥିଲେ। ଦେଓସିଂପୁର ରଘୁନାଥପୁରର ବିଶିଷ୍ଟ ସମାଜସେବୀ ପ୍ରଦୀପ କୁମାର ଜେନାଙ୍କ ଏକାଦଶରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ତାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
ପିଲାବେଳର ସାଙ୍ଗମାନେ ଆମେ ଏକାଠି ପଢ଼ୁଥିଲୁ।
ବାଲ୍ୟବନ୍ଧୁ ମୋର। ଆଉ ବହୁତ ମାନେ ତାକୁ ହରାଇଲା ପରେ ପୁରା ଅଞ୍ଚଳବାସୀ ତ ମର୍ମାହତ। ଆମେ ଏଇ ପାଇଁ ଅଧିକ ଦୁଃଖିତ, କାହିଁକିନା ଗୋଟେ ଅଲଗା ଟାଇପ୍ର ବନ୍ଧୁ ସେ ଥିଲା।
ସେ ଜଣେ ଯୁବ ବ୍ୟବସାୟୀ। ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ଏଠି ମର୍ମାହତ, କାରଣ ସେ ଜଣେ ଲୋକପ୍ରିୟ ସେବକ। ଯେଉଁ ସମୟରେ ଆପଦ ବିପଦରେ ଯିଏ ତାଙ୍କୁ ଡାକିଲା, ସେ ସମୟରେ ସେ ଆଗଭର ହେଇ ବାହାରି ସେବା କରିବା ତାଙ୍କର ହେଉଛି ଧର୍ମ।
ଆନନ୍ଦପୁର ଉପଖଣ୍ଡର ମା ମଙ୍ଗଳା କ୍ଲବ ପକ୍ଷରୁ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲରେ ସୁଆଁପଦା ଟିମ୍କୁ ପରାସ୍ତ କରିଛି କୃଷ୍ଣପୁର ଟିମ୍।